ଖାଇବା ଭିତରୁ କ'ଣ ଆପଣଙ୍କୁ ଭଲ ଲାଗିଲା?
ପୁରୀ ଉପମା।
It's a home away from home.
Hyderabad ଯାହା ପ୍ରୋଗ୍ରାମ ହେଉଛି, ଏଇ ଟାଇପ୍ର ପ୍ରୋଗ୍ରାମ ତ କେବେ ହେଇନଥିଲା। One of the first program.
Hello guys, welcome back to my channel. So finally the day is here. Odia meetup in Hyderabad. ସକାଳ 9ଟା ହେଲାଣି, 9:10। ଏବେ ଯାଇକି ଆସିନାହାନ୍ତି। କ୍ୟାମେରା ଭାଇମାନେ ଆସିକି ପୁରା ତାଙ୍କର ଷ୍ଟାର୍ଟ କରିସାରିଲେଣି ସବୁ ଜିନିଷ। And here is Manisha and I am at the venue. Preparation ବହୁତ ମିନିମାଲ୍ ହେଇଛି। ସୋ ଏବେ ଅଲମୋଷ୍ଟ 9:15 ହେଲାଣି। ସୋ ଆଜି ୱିକେଣ୍ଡ, ଆମେ ବି ଜାଣିଛୁ କି ସବୁ ଲୋକମାନେ ଟିକେ ଲେଟ୍ରେ ଆସିବେ। ଆଉ ପାର୍କିଂ ପାଇଁ ପୁରା ବହୁତ ସାରା ସ୍ପେସ୍ ଅଛି। ମିନିମମ୍ ଏଠି ମାନେ 30ରୁ 40ଟା କାର୍ ଆରାମସେ ପାର୍କ ହେଇଯିବ। ଭିଲାର ନେମ୍ ହେଉଛି ଇକୋ ଫାର୍ମ ଭିଲେ। ସକାଳୁ ସକାଳୁ କଥା ବାହାରୁନି, because ଆମେ କାଲି ରାତିରେ ଏଇଠି ଥିଲୁ, ପ୍ରିପାରେସନ୍ ବଗେରା ସବୁ ଚାଲିଥିଲା। ସୋ ଏଇଠି ରେଜିଷ୍ଟ୍ରେସନ୍ ବଗେରା ହେବ। ଆଣ୍ଡ ଏଇଟା ଦେଖିପାରୁଥିବେ, ଆମେ ନିଜେ ହାତରେ ଲେଖିଛୁ ଏସବୁ ଜିନିଷ, ଓଡ଼ିଆ ଲେଟର୍ସ। ଚାଲିଛି ଭାଇ। ସୋ ଗାଇସ୍, ସକାଳୁ ସକାଳୁ ଆମର ପୁରୀ ଉପମା କାଉଣ୍ଟର ରେଡ଼ି, ତା ସହିତ ଦହିବରା କାଉଣ୍ଟର ବି ରେଡ଼ି। ସୋ ବ୍ରେକଫାଷ୍ଟ ପାଇଁ ଲୋକମାନେ ଲାଇନ୍ ଲାଗି ସାରିଲେଣି ଆଣ୍ଡ ବହୁତ ସାରା ଲୋକ ବ୍ରେକଫାଷ୍ଟ ସରେଇକି ଗେମ୍ସ ବଗେରା ଖେଳୁଛନ୍ତି। ଆଣ୍ଡ ଏଠୁ ଆମର ଷ୍ଟାର୍ଟ ହେବ first activity of the day.
Sir, ready? Challenge ପାଇଁ distance ଚାଲନି, ଡିଷ୍ଟାନ୍ସ। ଏମିତି ଟେକିବାକୁ ପଡ଼ିବ direct. Ready, 1, 2, 3.
ଏଇଟା କିଏ? ରାମ। ରାମ ଭାଇ। ଆଉ ସେଇଟା କିଏ? ଦିବ୍ୟାଂଶୀ। ହେ, ପଡ଼ିଗଲା। ଏବେ ଯାଏଁ ଗୋଟେ ବି ପଡ଼ିନି। ଗଲା, ବାହାରେ ପଡ଼ିଗଲା। ଯାହାର ସବୁଠୁ ଅଧିକ ଅଛି ସେ ଜିତିବ। ଯେମିତିକି ତମର ତିନିଟା ଅଧିକ ଅଛି, ମାନେ ମୁଁ କହୁଛି ତମର ଏକ ୱାନ୍ ଅଛି, ତମର ଟୁ ଅଛି, ଟୁ ଅଛି। ତମର କେତେ ଅଛି? ନାଇଁ, ତମର କେମିତି ଟୁ ଅଛି? ନାଇଁ, ତମର 1, 2, 3। ତମର ଥ୍ରୀ ଅଛି। କ'ଣ?
12 ୱିନର।
ହଁ କି? ବାহ।
ଧରି ଦେଖିକି ପଳେଇବ।
ଗୋଟେ ଗୋଟେ ପକା।
ସୋ ଗାଇସ୍, ଯାହା ବି ଆପଣମାନେ ଦେଖୁଛନ୍ତି ଏ ଗେମ୍ସ ବଗେରା, ଏଇଟା ଗେମୋଲୋଜି କମ୍ପାନୀ ଗୋଟେ ଅଛି, ଯିଏକି ବହୁତ ସାରା corporate event, marriage function and different different ଇଭେଣ୍ଟରେ ଏମିତି ଗେମ୍ ସବୁ ପ୍ରୋଭାଇଡ଼ କରେ।
ବଢ଼ିଆ ଲାଗିଲା।
କହିଲେ ଫାଷ୍ଟ ଦଉଛନ୍ତି।
की जरूरत है जैसे बेखुदी के लिए।
ଚାଲନ୍ତୁ ଜାଣିବା ଆଜିର ପ୍ରୋଗ୍ରାମ ବିଷୟରେ ରିଭ୍ୟୁ, କେମିତି ଲାଗିଲା ଆମର ଯେଉଁ ଭାଇମାନେ ଆସିଥିଲେ।
ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇଟା ହାଇଦ୍ରାବାଦରେ। ମସ୍ତ ମଜା କଲୁ, ବଢ଼ିଆ ଲାଗିଲା। ଖାନା ପିନା ବହୁତ ବଢ଼ିଆ ଅଛି।
ଖାଇବା ଭିତରୁ କ'ଣ ଆପଣଙ୍କୁ ଭଲ ଲାଗିଲା?
ପୁରୀ ଉପମା।
ହପ୍ତାହ ତଳେ ସେ କହିଲେ କି ଓଡ଼ିଆ ମିଟ୍ ହେଉଛି। ମୁଁ କହିଲି ନାହିଁ, ସେ 26ରେ ଏବେ ନା, ଏବେ କରିଛନ୍ତି, ଇଏ କର। ମୁଁ ସାଙ୍ଗେ ସାଙ୍ଗେ ରଣାକୁ ଫୋନ୍ କଲି, ବାବୁ ହଁ ଭାଇ ହେଉଛି। ତ ଇମିଡ଼ିଏଟ୍ ଆମେ କଲୁ। ଆଉ ଏତେ ମଜା ଲାଗିଲା ରେ, କ୍ରାଉଡ଼ କମ୍ ଅଛି ଆଉ ଏନ୍ଜୟମେଣ୍ଟ ସବୁ, ମାନେ ଯେତେ ମାନେ ଫାର୍ଷ୍ଟ ଗେମ୍ଟା ଗୋଟେ ବହୁତ ବଢ଼ିଆ ଲାଗେ। ସମସ୍ତେ ମିଳିମିଶି ଭାଇ ବନ୍ଧୁ ପିରି, ଛୋଟ ଭାଇ ବଡ଼ ଭାଇ ପିରି ଇଏ ମିଶିମିଶି ରହିଲୁ, ବହୁତ ଭଲ ଲାଗିଲା। ଆଉ ହ୍ୟାପି କି ସେମ୍ କରନ୍ତୁ, ଟିକେ ଇଏ କରନ୍ତୁ, ଆଉ ଅଧିକ କରନ୍ତୁ, କ୍ରାଉଡ଼ କରନ୍ତୁ ଯାଇକି। ବହୁତ ଭଲ ଲାଗିଲା। ଦେଖନ୍ତୁ, ସମସ୍ତଙ୍କର ସବୁ ଜାଗାରେ ଆରାମସେ ମିଶି ପାରୁଛନ୍ତି। ବହୁତ କ୍ରାଉଡ଼ ହେଲେ
ଆରେଞ୍ଜମେଣ୍ଟ।
ଆରେଞ୍ଜମେଣ୍ଟ ହେଇପାରିବ। ବହୁତ ବହୁତ।
Thank
okay, show guys, ଏବେ ଆମ ସାଙ୍ଗରେ ଅଛନ୍ତି ଗୋଟେ ନ୍ୟୁଲି ମ୍ୟାରିଡ୍ କପଲ୍। ତ ଭାଇଙ୍କୁ ପୁରା ଫିଡ଼ବ୍ୟାକ୍ ପଚାରିବା।
ମଟନ୍ ମୁଢ଼ି ହଉ କି ଆମର ପୁରୀ ଉପମା ହଉ, ସବୁକିଛି ଭଲ ଥିଲା। ତା ସହିତ ଏଣ୍ଟରଟେନମେଣ୍ଟ ଯାହାକି ବହୁତ ଭଲ ଥିଲା। ବହୁତ ଗୁଡ଼ାଏ ଏରିଆରୁ ଲୋକ ଆସିଛନ୍ତି, ନୂଆ ଲୋକ ସହିତ ମିଶିଲି, ଭଲ ଲାଗିଲା, କିଛି ସମୟ ସ୍ପେଣ୍ଡ କଲି। ନ୍ୟୁଲି ମ୍ୟାରିଡ୍ ହେଇଥିଲି, ଘରେ ବସିଥିଲି, କିନ୍ତୁ ୱାଇଫ୍କୁ ଧରିକି ଆସିଲି, ବହୁତ କିଛି ଏନ୍ଜୟ କଲି। ଭାବୁଛି ଆଗକୁ ଆହୁରି ବହୁତ କିଛି ଇଭେଣ୍ଟ ଇଏ ଅର୍ଗାନାଇଜ୍ କରିବ, ସେଥିରେ ମୁଁ ପାର୍ଟ ରହିବି। ଏମିତି ବୁଲିବି, ମଜା ହିଁ କରିବି।
ବହୁତ ଭଲ ଲାଗିଲା ସବୁ ଓଡ଼ିଆ ଲୋକମାନଙ୍କୁ ମିଶିକି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଢ଼ି ମାଂସ ଟ୍ରାଏ କଲି, ଯାହାକି ବାଲେଶ୍ୱର ୟା ଫିର୍ ସେପଟ ସାଇଡ଼ରୁ ନା ବାରିପଦା ସେପଟ ସାଇଡ଼ରୁ ହୁଏ। ମୋତେ ବହୁତ ଭଲ ଭଲ ଲାଗିଲା ସେଇଟା, ସମଥିଙ୍ଗ ନ୍ୟୁ ଥିଲା।
ସୋ ଆଶିଷ ଭାଇ, ଆପଣଙ୍କୁ କେମିତି ଲାଗିଲା ଆଜିର ପ୍ରୋଗ୍ରାମ?
ଜୟ ଜଗନ୍ନାଥ। ପ୍ରୋଗ୍ରାମ ତ ବହୁତ ଭଲ ଥିଲା, ଏକ୍ସପେକ୍ଟେସନ୍ଠୁ ବହୁତ ଅଧିକ ଥିଲା। ମୁଁ ଯେତେବେଳେ ଗେଟ୍ ଟୁଗେଦର୍ ହେବ ବୋଲି ଯେତେବେଳେ ନରେଶ ପକେଇଥିଲା, ମୁଁ ଭାବିଥିଲି ଗୋଟେ ନର୍ମାଲ୍ ହେବ, but the arrangement, the crowd, the engagement, it's ଲାଜବାବ, ସୁପର। ସୋ ହାଇଦ୍ରାବାଦ ଯାହା ପ୍ରୋଗ୍ରାମ ହେଉଛି, ଏଇ ଟାଇପ୍ର ପ୍ରୋଗ୍ରାମ ତ କେବେ ହେଇନଥିଲା। One of the first program get together. Let's see, I want to see more.
Thank you.
ବହୁତ ବହୁତ ବଢ଼ିଆ ଥିଲା।
Thank you so much.
ବହୁତ ବଢ଼ିଆ ଲାଗିଲା। It's fantastic event ଆଉ it's a great initiative. ଯାହା ହଉ, ଆପଣମାନେ ମିଶିକି ଏକାଠି ଓଡ଼ିଆମାନଙ୍କୁ ଏକାଠି କଲେ। It's a home away from home, so ବହୁତ ଖୁସି ଲାଗିଲା। It's a good get together. Hopefully ଆଗକୁ ବି ଏମିତି ବହୁତ କିଛି ହଉ।
ସବୁ ବଢ଼ିଆ ଲାଗିଲା, ଗେମ୍ସ, ଖାଇବା ସବୁ ଆଉ ପୁରା ବଢ଼ିଆ ଲାଗିଲା। ଇଭେଣ୍ଟ ପୁରା ଘର ଭଳିଆ ଲାଗିଲା।
ପୁରା ଘରକୁ ମାନେ ହଁ, ପୁଣି ଆଉଥରେ ଆଜି ପାଇଗଲି ଯେମିତି ଲାଗିଲା।
ବହୁତ ଜଣଙ୍କର ନା କମେଣ୍ଟ ଆସୁଛି ଯେ ଭାଇ, ମିଟଅପ୍ଟା କେବେ ହେଇଥିଲା ଆଉ କେଉଁଠି ହେଇଥିଲା, କ'ଣ ହେଇଥିଲା। ତ ମାନେ ଅଧା ଲୋକ ଟୋଟାଲି ଜାଣିନାହାନ୍ତି। ଏଇସବୁ ଡିଟେଲ୍ସ ପାଇଁ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ପକାଇ ଦେଇଛି, ଆପଣ ଯାଇ ଦେଖନ୍ତୁ। ଏ ଭିଡ଼ିଓଟା ଆଣ୍ଡ ଏ ଭିଡ଼ିଓଟା, ଏ ଦୁଇଟା ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଆଣ୍ଡ ୟେସ୍, ଏଇଟା ଆମର ଅଲରେଡ଼ି ସରିଯାଇଛି। ତ ନେକ୍ସଟ ଆମେ ଯେବେ ବି ପ୍ଲାନ୍ କରିବୁ, ସବୁ ଜିନିଷ ଆପଣମାନଙ୍କୁ ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମିଳିଯିବ। ଏତିକି ହିଁ କହିବାର ଥିଲା, କାହିଁକିନା ବହୁତ ସାରା ମେସେଜେସ୍, ବହୁତ ସାରା ଲାଇକ୍ କମେଣ୍ଟସ୍ ବଗେରା ପ୍ରତି ରିଲ୍ରେ ଆପଣମାନେ ଦେଖିବେ ସମସ୍ତଙ୍କର କମେଣ୍ଟ। ଅଧା ଜଣ ଜାଣି ନାହାନ୍ତି କି ଆମେ ଗୋଟେ ମିଟଅପ୍ଟା ହେଇଥିଲା, ମାନେ ଭିଡ଼ିଓ ଆଣ୍ଡ ଆମେ ଯେଉଁ ମିଟଅପ୍ କରିଥିଲୁ ସେମାନଙ୍କ ପାଖରେ ପହଞ୍ଚି ନଥିଲା। ତାମାନେ ଆପଣମାନେ ଭାବନ୍ତୁ ନେକ୍ସଟ ମିଟଅପ୍ରେ କେତେ ଜଣ ଇଣ୍ଟରେଷ୍ଟେଡ଼ ରହିବେ। ତ ନେକ୍ସଟ ମିଟଅପ୍ ବି ଯେତେବେଳେ ହେବ, ସେଇଟା ଲିମିଟେଡ଼ ହିଁ ହେବ। ତ ଯିଏ ବି ମିଟଅପ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ, ସେଠି ସବୁ ଡିଟେଲ୍ସ ମିଳିଯିବ, ନେକ୍ସଟ ମିଟଅପ୍ କେବେ ଆଉ କେଉଁଠି ହେବ ଆଉ କ'ଣ କ'ଣ ହେବ।